କାଙ୍ଗୁଲା କାଙ୍ଗୁଲା ଆମ କାଙ୍ଗୁଲା। ବାକି ଆମର ହବ ଯେ ସେତେବେଳେ ହବ ଯେତେବେଳେ ମୁଭିଟା ଭଲ ହେଇଥିବ। ଆଉ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଭାଇ, ତମକୁ କହିଥିଲି ଆଜି ମୋ ବାର୍ଥଡେ, ତ ଫଟାଫଟ ସେ ମୋତେ ୱିଶ୍ କର। କୋଉଠି ୱିଶ୍ କରିବ? କମେଣ୍ଟ ବକ୍ସରେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ସବୁ ଲେଖ। ନେଗେଟିଭ କମେଣ୍ଟ ଭାଇ କିଛି ଲେଖିବନି, କାହିଁକିନା ଭାଇ ତମର ଆଜି ଭାଇର ବାର୍ଥଡେ, ଟିକେ ଆଜି ଗୋଟେ ଦିନ ଭାଇ ମୋତେ ଟିକେ ଖୁସିରେ ରହିବାକୁ ଦିଅ।
नहीं।
ତ ବାକି ଚାଲ ଯିବା ଥିଏଟର ପାଖକୁ। ବୃନ୍ଦାବନ ହଲରେ ହେଉଛି ଆର ପ୍ରିମିୟର। ତ ବାକି ପ୍ରିମିୟର ଏନ୍ଜୟ କରିବା। କେତେ ପବ୍ଲିକ ଆସୁଛନ୍ତି, କ'ଣ ଆସୁଛନ୍ତି, ମାହୋଲ କ'ଣ, କିଏ କିଏ ସବୁ ଆସୁଛନ୍ତି, ତା ସାଙ୍ଗରେ ମୁଭିଟି କେମିତି ହେଇଛି ପୁରା ଲାଷ୍ଟକୁ କହିବି। ତ ବାକି ସେପଟେ ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ତ ବାକି ଚାଲ ଯିବା ବୃନ୍ଦାବନ ହଲ୍ ପାଖକୁ, ପ୍ରିମିୟର ଶୋ ଦେଖିବା। କାହାର? କାଙ୍ଗୁଲା ମୁଭିର। ଆଣ୍ଡ ୱେଟ୍ ୱେଟ୍ ୱେଟ୍, ଦେଖିବା ପୂର୍ବରୁ, ଏନ୍ଜୟ କରିବା ପୂର୍ବରୁ ଟିକେ ହାଲକେଇ ଲାଇକ୍ ଟିକେ କର, ସେୟାର ଟିକେ କର ଆଉ ସବସ୍କ୍ରାଇବ୍ ଟିକେ କର। ଚାଲ ଯିବା କୋଉଠିକି? ଥିଏଟର ପାଖକୁ। ସୋ ମୁଁ ଜାଣିଛି ଆପଣମାନେ କାଙ୍ଗୁଲାର ରିଭ୍ୟୁ ଦେଖିବା ପାଇଁ ୱେଟ୍ କରି ବସିଛନ୍ତି, ମାନେ ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ଯାଏଁ। ଭାଇ, ତମର କେତେବେଳେ କହିବ ମୁଭି କେମିତି ହେଇଛି? ମାନେ ସିରିୟସଲି ଦେଖୁଥିବ, ମୋ ହାତ ଥରୁଛି, ମାନେ ଗୁଜ୍ ବମ୍ପସ୍ ଆସୁଛି, ମାନେ ମୋ ରୁମ ସବୁ ଏତେ ଜୋର ଠିଆ ହେଇଛି। ମାନେ କୋଉ ଭଳିଆ ଏକ୍ସପିରିଏନ୍ସ ମୁଁ ଥିଏଟରରୁ କରିକି ଆସିଲି, ମାନେ ଆପଣମାନେ ବିଲିଭ୍ କରିପାରିବେନି।
କିଏ କୁଆଡ଼େ ବି ଯାଇନି, ମୁଁ ସବୁବେଳେ ତୋରି ଭିତରେ ଅଛି।
ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଅବିକା ପର୍ଯ୍ୟନ୍ତର ସମ୍ବିତ ଆଚାର୍ଯ୍ୟଙ୍କର ସବୁଠୁ କ୍ୟାରିୟରର ବେଷ୍ଟ କାମ, ବେଷ୍ଟ ଆକ୍ଟିଂ ଯଦି ସେ କୋଉ ମୁଭିରେ କରିଛନ୍ତି, ତ ବାକି ସିଏ ହେଉଛି କେବଳ କାଙ୍ଗୁଲା ମୁଭି। ଆଉ ଏଇଟା ବି ମୁଁ କହିବି, ଅଶ୍ୱିନୀ ତ୍ରିପାଠୀଙ୍କ କ୍ୟାରିୟରର ସବୁଠୁ ବେଷ୍ଟ ଡାଇରେକ୍ସନ। ମାନେ ଅବିକା ପର୍ଯ୍ୟନ୍ତର ମୁଭି ଯଦି ଗୋଟିଏ ମତେ କୁହାବ ବାଛିବା ପାଇଁ, ମାନେ ସେ ମୋଟର ସାଇକେଲ ବି ନୁହଁ, ସେ ଡେଲିଭରି ବୟ 2 ବି ନୁହଁ, 1 ବି ନୁହଁ, ବାକି କାଙ୍ଗୁଲା ମୁଭି। ମାନେ ସିଏ କୋଉ ଭଳି ଭାବରେ ଡାଇରେକ୍ସନ, କେତେ ସୁନ୍ଦର ଭାବରେ ମୁଁ କହିବି ସମ୍ବିତ ଆଚାର୍ଯ୍ୟ ପ୍ରଥମ ଥର ପାଇଁ ଷ୍ଟୋରି ଲେଖିଥିଲେ। ମାନେ ମୁଁ ଗୋଟିଏ ଜିନିଷ କନଫ୍ୟୁଜନ ଥିଲି କି ଗୋଟେ ଆକ୍ଟର ଯଦି ଷ୍ଟୋରି ଲେଖିବ ଆଉ ଯଦି ତାଙ୍କ ଭିତରେ ଏତେ କଳା ଥିଲା, ତାହେଲେ ସେ ଆଗରୁ କାହିଁକି ଲେଖୁନଥିଲେ? ବଟ୍ ନିଜ ଷ୍ଟୋରି ଉପରେ ତାଙ୍କର ଏତେ ମାତ୍ରାରେ ଭରସା ଥିଲା, ଯାହା ଫଳରେ ସେ ନିଜେ ମୁଭିଟିର ପ୍ରଡ୍ୟୁସର ହେଲେ। ବାକି ସେଇ ସବୁ ଜିନିଷ ପାଇଁ ଭାଇ ମୁଁ ଟୋଟାଲ ଟିମ୍ ପାଇଁ, କାଙ୍ଗୁଲାର ପୁରା ମେକର୍ସ ମାନଙ୍କ ପାଇଁ, ଭାଇ ସିରିୟସଲି କ'ଣ କରିଛ କାମ, କ'ଣ କରିଛ? ମାନେ ମୁଁ କହିବି ଭାଇ, ଭିଡ଼ିଓ ତମମାନେ ପରେ ଦେଖିବ, ଫାଷ୍ଟ ତମମାନେ ବୁକ୍ ମାଇ ଶୋକୁ ଯାଅ, ଟିକେଟ ବୁକ୍ କର, ନିହାତି ଭାବରେ ଥିଏଟର ଯାଇକି ଏକ୍ସପିରିଏନ୍ସ କର କାଙ୍ଗୁଲା ମୁଭି। ଆଉ ଯୋଉମାନେ ସବୁ କହୁଥିଲ କାନ୍ତାରା କାନ୍ତାରା କାନ୍ତାରା, ତ ବାକି ସମସ୍ତେ ମୋ ପାଖକୁ ଟିକେ ଆସ। ମାନେ ମୁଁ କହିବି ଟୋଟାଲ ମାତ୍ରାରେ କାନ୍ତାରାର ଲିଙ୍କ କୋଉଠି ବି ନାହିଁ, କିଛି ବି ନାହିଁ। ଯେହେତୁ ଆମେ ଫାଷ୍ଟ କାନ୍ତାରା ଦେଖିଛୁ, ତ ବାକି ସେଥିପାଇଁ ଆମକୁ ଫିଲ୍ ହବ। ବଟ୍ ଭାଇ ଫିଲ୍ମରେ ଷ୍ଟୋରି ଲାଇନଠୁ ନେଇକି ସ୍କ୍ରିନ୍ ପ୍ରେଜେନ୍ସ ସବୁ କିଛି ଟୋଟାଲ ମାତ୍ରାରେ କାନ୍ତାରା ସାଙ୍ଗରେ ଆଙ୍କର କିଛି ବି ଲିଙ୍କ ନାହିଁ। ସୋ ଗୋଟେ ମୁଭିରେ ଆମମାନଙ୍କୁ କ'ଣ ଦରକାର ଭାଇ? ଷ୍ଟୋରି ଲାଇନ୍ ଜବରଦସ୍ତ ଦରକାର, ସ୍କ୍ରିନ୍ ପ୍ଲେ ଭଲ ଦରକାର, ଡିଓପି କାମ ଭଲ ହେଇଥିବା ଦରକାର, ଗୀତ ସବୁ ପରଫେକ୍ଟ ହେଇଥିବା ଦରକାର। ଆଉ ତା ସାଙ୍ଗେ ଗୀତର ଟାଇମିଂଟା ଭାଇ ବହୁତ ମାତ୍ରାରେ ମାଇନେ ରଖେ। ଆଣ୍ଡ ଏଇ ମୁଭିରେ ତିନିଟାରୁ ଚାରିଟା ଗୀତ ଅଛି, ଆଉ ଭାଇ ସବୁ ଯାକ ଗୀତର ଟାଇମିଂ ଖାସ କରି କହିବି, ଆଉ ତା ପୂର୍ବରୁ ତାକୁ ଯୋଉ ବିଲ୍ଡଅପ୍ କରିକି ଯୋଉ ଗୀତକୁ ପୁରା ଯାଇଛି,
ଅନୁଗୁଳୁର ଟୁକୁଲି ତୁଇ ନୟନ ତାରା।
ବାକି ସେଥିପାଇଁ ଭାଇ ମେକର୍ସ ମାନଙ୍କୁ ଭାଇ ଗୋଟେ ବଡ ସାଲ୍ୟୁଟ ମାରିବି, କାହିଁକିନା ସବୁ ମୁଭିରେ ଦେଖିବ ରାଣ୍ଡମଲି କୋଉଠି ବି କେତେବେଳେ ବି ଗୀତ ଆସିଯିବ, ତୁମେ ଜାଣିପାରିବନି। ମନ ଇଚ୍ଛା ସେ ରୋମାଣ୍ଟିକ ଗୀତ, ମନ ଇଚ୍ଛା ଡ୍ୟାନ୍ସ ନମ୍ବର ଗୀତ, ବଟ୍ ଏଠି ପରଫେକ୍ଟ ଟାଇମିଂରେ ସେ ତମେ ଟୁକୁଲି ଗୀତ ନେଇଯାଅ, ସେ କାଙ୍ଗୁଲାର ଏଣ୍ଡରେ ଯୋଉ ଗାଇଛନ୍ତି ଭାଇ,
କାଙ୍ଗୁଲା କାଙ୍ଗୁଲା।
କ୍ରିଷ୍ଣା ବେଉରା ଭାଇ, ଓ ଭାଇ କଣ ସିଏ ଗୀତ ଗାଇଛନ୍ତି! ତ ମାନେ ମୁଁ କହିବି ସବୁ ମେକର୍ସ ମାନଙ୍କୁ କି ଆଙ୍କ ପାଇଁ ଗୋଟେ ସ୍ପେଶାଲ ଗୋଟେ ଗୀତ ତମାନେ ବନାଅ। ମୁଭିର ଷ୍ଟୋରିକୁ ସେଇଭଳିଆ ଭାବରେ ନେଇକି ଯାଅ କି ଆଙ୍କ ଗୀତକୁ ତମ ମୁଭିରେ ଭାଇ ଜାଗା ଦିଅ। ତାପରେ ଦେଖିବ ଭାଇ, ମୁଭି କୋଉ ଲେଭେଲକୁ ନେଇଯିବେ। ମାନେ ମୁଭିଟିର ସବୁ ଯାକ ଗୀତ ଗୋଟେ ପଟେ ଆଉ କ୍ରିଷ୍ଣା ବେଉରାଙ୍କର କାଙ୍ଗୁଲା ସଙ୍ଗ ଭାଇ ଗୋଟେ ପଟେ। ମାନେ ସିରିୟସଲି ଏତେ ସୁନ୍ଦର ଲାଗିବ ସେ ଗୀତର ଟାଇମିଂ, ସେ ଗୀତର ସୁଟ୍, ଲୋକେସନ, କଲର ଗ୍ରେଡିଂ, ଭାଇ ସବୁ କିଛି ଆଉଟଷ୍ଟାଣ୍ଡିଂ ରଖାଯାଉ। ଆଣ୍ଡ ଖାସ କରି ମୁଁ କହିବି ଇଣ୍ଟରଭାଲ ପାର୍ଟ। ଭାଇ, ଇଣ୍ଟରଭାଲରେ ଏଭଳି ଭାବରେ ଟୁଇଷ୍ଟ ସେମାନେ ମାରିବେ ତମମାନଙ୍କ ମୁହଁକୁ କି ଭାଇ ତମମାନେ ୱେଟ୍ କରିବ କି ଏଇଟା କେମିତି ହେଲା, କାହିଁକି ହେଲା ଆଉ ଆ ପରେ ମୁଭି ଆଗକୁ କଣ ହବ। ଆଉ ଭାଇ, କ୍ଲାଇମାକ୍ସରେ ଯେତେବେଳେ ମାନେ ସମ୍ବିତ ଆଚାର୍ଯ୍ୟଙ୍କର ଟ୍ରାନ୍ସଫର୍ମେସନ ହଉଛି, ମା ତାଙ୍କ ଦେହକୁ ଲାଗୁଛନ୍ତି, ସିଏ କେମିତି ଭାବରେ ବଦଲା ନଉଛନ୍ତି କି ଭାଇ କଣ କରୁଛନ୍ତି, ମୁଁ କିଛି ବି ହିଣ୍ଟ ଦେବିନି ଭାଇ। କିଛି ବି କହିଲେ ମୁଭିଟିର ପ୍ଲଟ୍ ସବୁ ରିଭିଲ୍ ହେଇଯିବ। ବାକି କଣ ହଉଛି ଯାହା ଫଳରେ ତାଙ୍କ ଦେହକୁ ମା ଆସୁଛନ୍ତି, ଆଉ ଭାଇ ସେତେବେଳେ ଏତେ ସୁନ୍ଦର ଭାବରେ ସମ୍ବିତ ଆଚାର୍ଯ୍ୟ ତାଙ୍କ ଟୋଟାଲ ମୁଭିଟିର ଆକ୍ଟିଂକୁ ଟୋଟାଲ ପଛରେ ପକେଇ ସେ ଲାଷ୍ଟ 30 ମିନିଟରେ ଏଭଳି ଭାବରେ ଆକ୍ଟିଂ ତମମାନଙ୍କୁ ଦେଖେଇବେ, ମାନେ ତମେ ମାନେ ସିରିୟସଲି ମୁଁ କହିବି ଏଇଠୁ ସମ୍ବିତ ଆଚାର୍ଯ୍ୟଙ୍କର ଗୋଟେ ବଡ ଫ୍ୟାନ୍ ହେଇଯିବ। ମାନେ ସେ ବହୁତ ସୁନ୍ଦର ଭାବରେ ସେ କ୍ଲାଇମାକ୍ସକୁ ଜଗିଛନ୍ତି ନିଜ ଆକ୍ଟିଂ ଦ୍ୱାରା। ଓ ଭାଇ, ସିରିୟସଲି ମୁଁ କହିବି କିଛି ମୁଁ କଥା କହିବା ମାନେ ମୁଡରେ ହିଁ ନାହିଁ, କିଛି ତାରିଫ କରିବା ମୁଡରେ ନାହିଁ। ତମେ ଫାଷ୍ଟ ମୁଭିଟି ଥିଏଟରରେ ଏନ୍ଜୟ କର। ମୁଁ ଆସନ୍ତା କାଲି ଆଉ ଗୋଟେ ଏଇ ମୁଭି ଉପରେ ଜବରଦସ୍ତ ରିଭ୍ୟୁ ନେଇକି ଆସିବି, କାହିଁକିନା ମୁଁ ଅବିକା ପୁରା ସେ ମାହୋଲରେ ଅଛି, ସେ ଜୋନରେ ଅଛି, ଯାହାଫଳରେ ଭାଇ ମୋ ପାଟିରୁ କଥା ବି ବାହାରୁନି। ମାନେ ମତେ ଟୋଟାଲ ମେକର୍ସ ମାନେ ସ୍ପିଚଲେସ୍ କରିଦେଇଛନ୍ତି, ମୋ ବୋଲତି ବନ୍ଦ କରିଦେଇଛନ୍ତି। ବଟ୍ ୟେସ୍, ମୁଭିଟିକୁ ଥିଏଟରରେ ତମମାନେ ଜମା ବି ଭାଇ ମିସ୍ କର ନା। ଆଉ ଯୋଉମାନେ ସବୁ କମ୍ପ୍ଲେନ ଦଉଛ ମାନେ ଓଡ଼ିଆ ଫିଲ୍ମ ଭଲ ହଉନି, ଓଡ଼ିଆ ଫିଲ୍ମ ଭଲ ହଉନି, ସୋ କାଙ୍ଗୁଲା ଯାଇକି ଭାଇ ଦେଖିକି ଆସ। ଯଦି କାଙ୍ଗୁଲା ତମମାନଙ୍କୁ ଏଣ୍ଟରଟେନ ନ କରିପାରିଲା, ତାହେଲେ ଭାଇ ମୁଁ ମୋ ୟୁଟ୍ୟୁବ ଚ୍ୟାନେଲଟିକୁ ହିଁ ବନ୍ଦ କରିଦେବି। ସୋ ବାକି ଏବେ ରହୁଛି, ଦେଖା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ବାକି ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ କଣ କରିବ? ଭିଡ଼ିଓ ଲାଇକ୍ କର, ସବସ୍କ୍ରାଇବ କର, ଭିଡ଼ିଓ ସେୟାର କରିକି ଚାରିଆଡ଼େ ବିଛେଇ ଦିଅ। ଆଣ୍ଡ ହଁ, ଆସନ୍ତା କାଲି ଆସିବ କାଙ୍ଗୁଲାର ଫାଇନାଲ ରିଭ୍ୟୁ। ବାକି ତାକୁ ଟିକେ ଅପେକ୍ଷା କର, ବଟ୍ ତା ପୂର୍ବରୁ ଥିଏଟର ଯାଇକି ଫାଷ୍ଟ ଟିକେଟ ବୁକିଂ କରି କାଙ୍ଗୁଲା ମୁଭି ଦେଖିକି ଆସ, ଦେନ୍ ଭାଇ ମୋ ରିଭ୍ୟୁକୁ ଦେଖିବ। ଠିକ ଅଛି? ସୋ ବାକି ଟାଟା, bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.